ଜିଲ୍ଲା ଶିକ୍ଷା ଅଧିକାରୀ କେଉଁଝର ତରଫରୁ ଯେଉଁ କଥା, ଯେଉଁ ଚିଠି ସାମ୍ନାକୁ ଆସିଛି ଯେ ମ୍ୟାଟ୍ରିକ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଘଟଣାରେ ବଡ଼ ଖବର ସାମ୍ନାକୁ ଆସିଛି ଯେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସ୍ପଷ୍ଟୀକରଣ ଦେଇଛି ଏବଂ ସ୍ପଷ୍ଟୀକରଣରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ପ୍ରଶ୍ନପତ୍ର ପ୍ରଘଟ ଖବର ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଲେଖାଯାଇଛି। ପରୀକ୍ଷାର୍ଥୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି କୁହାଯାଇଛି ଏଥିରେ। ଅନ୍ୟପଟେ ଯଦି ଆମେ ଦେଖିବା, ଜିଲ୍ଲାର 140ଟି କେନ୍ଦ୍ରରେ ଶୃଙ୍ଖଳାରେ ପରୀକ୍ଷା ଚାଲିଛି ବୋଲି କୁହାଯାଇଛି। କେନ୍ଦୁଝର ଜିଲ୍ଲାର ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଗଣିତ ପ୍ରଶ୍ନପତ୍ର ପ୍ରଘଟ ହେବା ସମ୍ପର୍କିତ ଖବରକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ଏ ସମ୍ପର୍କରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଏବଂ ତର୍ଜମା କରାଯାଇଥିଲା, କିନ୍ତୁ ପ୍ରସାରିତ ଯେଉଁ ଖବର ପ୍ରସାରଣ କରାଯାଇଥିଲା ସେଥିରେ ସତ୍ୟତା ଓ ଆଧାର ନଥିବା ଜଣାପଡ଼ିଛି ବୋଲି କୁହାଯାଇଛି। ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କରେ ସତ୍ୟତା ନ ଜାଣି ଅପପ୍ରଚାର କରୁଥିବା ଏବଂ ମନ୍ତବ୍ୟ ଦେଇ ଅଶାନ୍ତ ବାତାବରଣ ସୃଷ୍ଟି କରି ପରୀକ୍ଷାର୍ଥୀଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ବିଧି ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଅଛି। ଜିଲ୍ଲା ଶିକ୍ଷା ଅଧିକାରୀ କେଉଁଝର ତରଫରୁ ଯେଉଁ କଥା, ଯେଉଁ ଚିଠି ସାମ୍ନାକୁ ଆସିଛି ଯେ ମ୍ୟାଟ୍ରିକ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଘଟଣାରେ ବଡ଼ ଖବର ସାମ୍ନାକୁ ଆସିଛି ଯେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସ୍ପଷ୍ଟୀକରଣ ଦେଇଛି ଏବଂ ସ୍ପଷ୍ଟୀକରଣରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ପ୍ରଶ୍ନପତ୍ର ପ୍ରଘଟ ଖବର ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଲେଖାଯାଇଛି। ପରୀକ୍ଷାର୍ଥୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି କୁହାଯାଇଛି ଏଥିରେ। ଅନ୍ୟପଟେ ଯଦି ଆମେ ଦେଖିବା, ଜିଲ୍ଲାର 140ଟି କେନ୍ଦ୍ରରେ ଶୃଙ୍ଖଳାରେ ପରୀକ୍ଷା ଚାଲିଛି ବୋଲି କୁହାଯାଇଛି। କେନ୍ଦୁଝର ଜିଲ୍ଲାର ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଗଣିତ ପ୍ରଶ୍ନପତ୍ର ପ୍ରଘଟ ହେବା ସମ୍ପର୍କିତ ଖବରକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ଏ ସମ୍ପର୍କରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଏବଂ ତର୍ଜମା କରାଯାଇଥିଲା, କିନ୍ତୁ ପ୍ରସାରିତ ଯେଉଁ ଖବର ପ୍ରସାରଣ କରାଯାଇଥିଲା ସେଥିରେ ସତ୍ୟତା ଓ ଆଧାର ନଥିବା ଜଣାପଡ଼ିଛି ବୋଲି କୁହାଯାଇଛି। ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କରେ ସତ୍ୟତା ନ ଜାଣି ଅପପ୍ରଚାର କରୁଥିବା ଏବଂ ମନ୍ତବ୍ୟ ଦେଇ ଅଶାନ୍ତ ବାତାବରଣ ସୃଷ୍ଟି କରି ପରୀକ୍ଷାର୍ଥୀଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ବିଧି ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଅଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।